କୁଆଡ଼େ ଗୋଟେ ସରକାରୀ ଅଫିସ, ଏଠି କୁଆଡ଼େ ସରକାରୀ କାର୍ଯ୍ୟ ହେଉଛି। ହେଲେ ଏଠାକାର ପରିବେଶ ଦେଖିଲେ ଲାଗୁଛି ଯେମିତି ଏହା କୁକୁରଙ୍କ ଆଶ୍ରୟସ୍ଥଳ। ଖବର ଆରମ୍ଭ କରିବା ପୂର୍ବରୁ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ସରକାରୀ ମାହାଙ୍ଗା ସବ୍ ରେଜିଷ୍ଟ୍ରାର ଅଫିସ, ଯାହାର ଅବସ୍ଥା କହିଲେ ନ ସରେ। ଏଠାକୁ ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରୁ ବହୁତ ଲୋକମାନେ ଆସିଥାନ୍ତି ଜମି କିଣାବିକା କରିବା ପାଇଁ। ହେଲେ ଏଠାରେ ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। କିନ୍ତୁ ଯଦି କୌଣସି ଲୋକଙ୍କୁ ଏହି କୁକୁର ଆକ୍ରମଣ କରେ କିମ୍ବା କାମୁଡ଼େ, ସେଥିପାଇଁ ଦାୟୀ କିଏ ରହିବ, ତାର ଉତ୍ତର କିଏ ଦେବ, ଯାହା ଦେଖିଲେ ଆପଣମାନେ ଅନୁଭବ କରିପାରିବେ। ତେଣୁ ଯଦି ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ନ ଦିଆଯାଏ, କ'ଣ ପରିସ୍ଥିତି ହେବ ଆପଣମାନେ ନିଜେ ଅନୁମାନ କରନ୍ତୁ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶୀ ଖବର।